ସାମାନ୍ୟ ବର୍ଷାରେ ଉବୁଟୁବୁ ଶ୍ରୀକ୍ଷେତ୍ର। ସହରର ବଡ଼ ସମସ୍ୟା ଅର୍ବାନ୍ ଫ୍ଲଡ୍। ମେଗା ଡ୍ରେନେଜ ମାଷ୍ଟର ପ୍ଲାନ୍ ଆଣିଛି ପିଏମ୍‌ସି। ଅବ୍ୟବସ୍ଥିତ ନିର୍ମାଣ ଯୋଗୁଁ ପୁରୀରେ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଫଳରେ ଅଳ୍ପ ବର୍ଷାରେ ସହରର ବିଭିନ୍ନ ଅଞ୍ଚଳ ପାଣିରେ ବୁଡ଼ି ଯାଉଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଡି ୱାଟରିଂ ପମ୍ପ ହିଁ ଏକମାତ୍ର ଭରସା। ହେଲେ ଲଗାଣ ବର୍ଷା ଆଗରେ ଏହି ଅସ୍ଥାୟୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରଥଯାତ୍ରା ଭଳି ବିଶ୍ୱସ୍ତରୀୟ ଉତ୍ସବ ସମୟରେ ମଧ୍ୟ 55ଟି ପମ୍ପିଂ ଷ୍ଟେସନ ଲଗାଯାଇଥିଲା। ତଥାପି ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିନଥିଲା। ବର୍ତ୍ତମାନ ବର୍ଷା ଲାଗି ରହିଥିଲା ବେଳେ ସୁଜାତାନଗର, ମାଟିତୋଟା, ଗୋପୀନାଥପୁର, ଭରତୀପୁର, ଧୋବାଖାଲ, ଖଣ୍ଡିଆବନ୍ଧ, ମୁକୁନ୍ଦ ମିଶ୍ର ନଗର ଏବଂ କଣ୍ଠପୁରରେ ଲୋକମାନେ ମାସ ମାସ ଧରି ପାଣିରେ ଦିନ କାଟୁଛନ୍ତି। ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରିଷ୍କାର ପାଣି ଯୋଗୁଁ ଚର୍ମ ରୋଗ ସହ ସରୀସୃପ ଭୟ ବଢ଼ିଛି।
ଯେଉଁ ବାଟରେ ହେଉ ତ ଯାହା ଯେମିତି ପାଣି ଯାଉଥିଲା ଭାରି, ଏବେ ବର୍ତ୍ତମାନ 2 ବର୍ଷ 3 ବର୍ଷ ଟୋଟାଲ ଜମା ହେଇକି ରହୁଛି ପାଣି। ପାଣି ତ ଯିବା ପାଇଁ ବି କୁଆଡ଼େ ବାଟ ନାହିଁ। ଆଉ ମଟର ଲଗେଇକି ଯାହା ସିଏ କରୁଛନ୍ତି, ସିଏ ବି କିଛି ଲାଭ ବି ନାହିଁ। 2 ଦିନ କରିଦେଉଛନ୍ତି, ପୁଣି ବନ୍ଦ। ଆମେ ଯେମିତି ଦେଖିଥିଲୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସେଇ ଯେଉଁ ବଡ଼ ବଡ଼ ଜାଗା ସବୁ ହେଇଯାଇଛି, ଆମେ ଭାବିଲୁ ସେଇ ଟାଇପ୍ର କିଛି ହେବ ବୋଲି, ସବୁ କରିଦେବୁ, ସବୁ ସୁବିଧା ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏଠି ସୁବିଧା ହେଇପାରୁନି।
ବେଙ୍ଗ ମୁତିଲେ ହେଉଛି ପାଣି। ଯେତେବେଳେ ବର୍ଷା ହେଲା ବି ଏ ଜାଗାରେ ପାଣି। କିନ୍ତୁ ମହାନଗର ନିଗମ ହେଲା, ଇଏ ହେଲା, ସବୁ ପ୍ରକାର ଜିନିଷ ହେଲା, ସରକାରଙ୍କ ସବୁ ଜିନିଷ ହେଉଛି, କିନ୍ତୁ ଏପଟୁ ତ ଧ୍ୟାନ ଟୋଟାଲ ଉପରେ ଦେଉନାହାନ୍ତି କି ଟୋଟାଲ ଉପରେ ଦେଖୁନାହାନ୍ତି। ବହୁତ ଥର ଇଏ କରି ଗଲେଣି, ଦେଖି ଦେଖିକି ଗଲେଣି, ତାଙ୍କ ଲୋକ ଆସିକି ଦେଖି ଦେଖି ଗଲେଣି, କୌଣସି ପ୍ରକାର ଜିନିଷ କରୁନାହାନ୍ତି, ଇଏ କରୁନାହାନ୍ତି। ଯାହାଫଳରେ କି ଲୋକମାନେ ଏଠି ଯିବା ଆସିବା କରିବାକୁ ପାଣି ଇଏରେ ଅସୁବିଧା ହେଉଛି, ଘର ଭିତରେ ବି ପାଣି ପଶୁଛି, ଇଏ ହେଉଛି, ତାପରେ ମଶା ଡାଉଁଶ ସବୁ ଜିନିଷ ଗୁଡ଼ାକ ହେଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏବେ ପୁରୀ ମହାନଗର ନିଗମ ଆଣିଛି ବଡ଼ ଯୋଜନା। 200 କୋଟି ଟଙ୍କାର ମେଗା ଡ୍ରେନେଜ ମାଷ୍ଟର ପ୍ଲାନ୍ର ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ସେପଟେ ଟାଉନ୍ ପ୍ଲାନିଂ ନିୟମ ଉଲ୍ଲଂଘନ କରି ଘର ଅନୁମତି ଦେଇଥିଲା ବେଳେ ତହସିଲ ଅଫିସକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିଛି ମହାନଗର ନିଗମ। ସେପଟେ ପିଏମ୍‌ସି ଯୁଗ୍ମ କମିଶନରଙ୍କ କହିବା ଅନୁସାରେ ସହର ସୀମା ବୃଦ୍ଧି ହୋଇଥିବାରୁ ନୂଆ ଅଞ୍ଚଳ ପାଇଁ ମଧ୍ୟ ଅଲଗା ଡିପିଆର୍ ପ୍ରସ୍ତୁତ ହେବ।
ପାଖରେ ଯେଉଁ ୱାଟର ଲଗିଂ ହେଉଛି, ୱାଟର ଲଗିଂର ଆଉଟଲେଟ୍ ପାଣି କୁଆଡ଼େ ଛାଡ଼ିବେ ସେ ବ୍ୟବସ୍ଥା ନାହିଁ। ଦେଖିବେ, ମାସାଧିକ କାଳ ପୁରୀ ସହରର ବିଭିନ୍ନ ୱାର୍ଡ଼ ଗୁଡ଼ିକ ଜଳବନ୍ଦୀ ହିସାବରେ ପଡ଼ିଛନ୍ତି। ମଶା ମାଛି ଡାଉଁଶରେ କଲବଲ ହେଉଛନ୍ତି ଲୋକେ। ତାଙ୍କ ଘର ଭିତରେ ପାଣି ପଶିକି ଅଛି, ତାକୁ ନିଷ୍କାସନ କରିପାରୁନାହାନ୍ତି। ଆଉ ଏମାନେ ମାଷ୍ଟର ପ୍ଲାନ୍ କ'ଣ କରିବେ?
ତା ପାଇଁ ଗୋଟେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ଟା ଗୋଟେ ମତ ବର୍ତ୍ତମାନ ଗୋଟେ ଏଜେନ୍ସି ଦ୍ୱାରା କରାହେଉଛି, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। କିନ୍ତୁ ଇନ୍ the mean time Puri ମହାନଗର ନିଗମ ଡିକ୍ଲେୟାର ହେଇଗଲା ପରେ ଯେଉଁ 34ଟା ଗାଁ ବର୍ତ୍ତମାନ ମିଶିଲା, ଆମର ଯେଉଁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ତିଆରି ଚାଲିଛି, ତାକୁ ସେଇ ଏରିଆ ଗୁଡ଼ାକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ତାକୁ କୁହାଯିବ, ଯାହାଫଳରେ କି ସେଇ ଏରିଆ ଗୁଡ଼ାର ମଧ୍ୟ ଏଇ ଡ୍ରେନେଜ୍ ହେଲେ ତାର ସମସ୍ୟାଟା ସମାଧାନ ହେଇପାରିବ।
200 କୋଟିର ଏହି ମେଗା ପ୍ଲାନ୍ କେବେ ବାସ୍ତବ ରୂପ ନେବ ଏବଂ କେବେ ପୁରୀବାସୀ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।